ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବ୍ୟାଙ୍କ ମାନଙ୍କରେ ହେଉଥିବା ଠକେଇ ରୋକିବା ପାଇଁ ପୋଲିସ ଓ ବ୍ୟାଙ୍କ ଅଧିକାରୀଙ୍କ ପ୍ରେସମିଟ। କିଛି ଦିନ ତଳେ କୋରାପୁଟର ଏକ ବ୍ୟାଙ୍କରେ ଋଣ ନେଉଥିବା ଖାତାଧାରୀଙ୍କ ଆକାଉଣ୍ଟରୁ କୃଷି ଋଣ ଓ କାଳିଆ ଯୋଜନାରେ ମିଳିଥିବା ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଥିରେ କିଛି ବ୍ୟାଙ୍କ କର୍ମଚାରୀ ସହ ଠିକା କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ବ୍ୟାଙ୍କଗୁଡ଼ିକ କିପରି ଏହି ଠକେଇକୁ ରୋକିପାରିବେ, ସେ ସଂକ୍ରାନ୍ତରେ କୋରାପୁଟ ଟାଉନ ଥାନାରେ ପୋଲିସ ଓ ସହରରେ ଥିବା ବ୍ୟାଙ୍କମାନଙ୍କର ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରାଯିବା ସହ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏନେଇ ବ୍ୟାଙ୍କଗୁଡ଼ିକ ଅଧିକ ସଜାଗ ରହି ସେମାନଙ୍କର କର୍ମଚାରୀ ଓ ବାହାରର ଦଲାଲଙ୍କଠାରୁ ଗ୍ରାହକମାନେ ଠକେଇର ଶିକାର ନ ହୁଅନ୍ତି, ସେଥିପ୍ରତି ସଜାଗ ରହିବା ପାଇଁ ବ୍ୟାଙ୍କ ଅଧିକାରୀମାନଙ୍କୁ ଏସ୍ଡିପିଓ ଗୁଣନିଧି ମଲ୍ଲିକ ପ୍ରସ୍ତାବ ପ୍ରଦାନ କରିଥିଲେ। ବ୍ୟାଙ୍କଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଅଧିକ କ୍ରିୟାଶୀଳ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ସହରର ସମସ୍ତ ବ୍ୟାଙ୍କର ଅଧିକାରୀମାନେ ଯୋଗଦେଇ ଆଗାମୀ ଦିନରେ କିପରି ଖାତାଧାରୀମାନେ ଠକାମିର ଶିକାର ନ ହେବେ, ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଏହି ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ, ବ୍ୟାଙ୍କ ଅଧିକାରୀ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା?
ଆଜି ବ୍ୟାଙ୍କର୍ସ ଆଉ କୋରାପୁଟ ପୋଲିସ ଆଇଆଇସିଙ୍କ ଅଣ୍ଡରରେ, ଏସ୍ଡିପିଓଙ୍କ ଅଣ୍ଡରରେ ଆମର ଆଜି ଗୋଟେ ବ୍ୟାଙ୍କ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। କେମିତି ବ୍ୟାଙ୍କର ମାନେ ଭିଜିଲାଣ୍ଟ ରହିବେ, ଏ ପ୍ରେଜେଣ୍ଟ ଡେରେ ଯେଉଁ ଫ୍ରଡ଼୍ ଫର୍ଜରୀ ହେଉଛି ବ୍ୟାଙ୍କରେ, ସେଠିରେ କେମିତି ଷ୍ଟାଫ୍ ମାନେ କିମ୍ବା ପବ୍ଲିକ୍ ମାନେ ସଫରର ନ ହେବେ, ସେଥିଲାଗି ସେମାନେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଥିଲେ। ଆଜି ଆଇଆଇସି ଆମର ପୋଲିସ ଷ୍ଟେସନ କୋରାପୁଟ ତରଫରୁ ହେଇଥିଲା। ତ ବହୁତ ଭଲ କୋଅର୍ଡ଼ିନେସନ୍ ଥିଲା ସେଠି। ବ୍ୟାଙ୍କରଙ୍କୁ କେମିତି ବ୍ୟାଙ୍କର ମାନେ ସଫର ନ କରିବେ, ସେମାନେ କେମିତି ହଇରାଣ ହରକତ ନ ହେବେ ଆଉ ବ୍ୟାଙ୍କରେ କେମିତି ପବ୍ଲିକ୍ ଭଲ ସର୍ଭିସ୍ ପାଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
କ'ଣ ବିଶେଷ କ'ଣ ହେଲା?
ଡିସ୍କସନ୍ ହେଲା କେମିତି ବ୍ୟାଙ୍କର ମାନେ କେମିତି ଫ୍ରଡ଼କୁ ମାନେ ପ୍ରିଭେଣ୍ଟ କରିପାରିବେ, ବ୍ୟାଙ୍କ ଭିତରେ କେମିତି ଫ୍ରଡ଼୍ ଅକର ନ ହେବ, ଆଗକୁ ଯାଇକରି ଫ୍ରଡ଼୍ କେମିତି ନ ହେବ। ତ ଏବେ ରିସେଣ୍ଟଲି କିଛି କିଛି ଜାଗାରେ ବ୍ୟାଙ୍କର ଫ୍ରଡ଼୍ ହେଇଥିଲା ଆମ କୋରାପୁଟ ସଦର ଅଞ୍ଚଳରେ, ତ କୋରାପୁଟ ଟାଉନ୍ ଭିତରେ ବି। ତ ସେଇ ସବୁ ଛୋଟ ଛୋଟ ଯେଉଁ ଫ୍ରଡ଼୍ ହେଇଛି ବା ଯାହା ବି ଫ୍ରଡ଼୍ ହେଇଛି, ସେଥିରେ କିଛି ଲୋକ ସମ୍ପୃକ୍ତି ଥିଲେ। ସେଥିରେ ବି ଟେମ୍ପୋରାରୀ ଷ୍ଟାଫ୍ ବି ସମ୍ପୃକ୍ତି ଥିଲେ ଆଉ କିଛି ଷ୍ଟାଫ୍ ଯିଏ ପରମାନେଣ୍ଟ ବ୍ୟାଙ୍କର ବି ଷ୍ଟାଫ୍ ଥିଲେ। ତ ସେମାନେ ଯେଉଁ କାମ କରିଛନ୍ତି, ସେଗୁଡ଼ାକ ଅକ୍ଷମଣୀୟ। ତ ସେଗୁଡ଼ାକ ବ୍ୟାଙ୍କର ଗାଇଡ଼ଲାଇନ୍ ଭିତରେ ନଥାଇକିରି ସେମାନେ ସେ ପରପିଟ୍ରେଟେଡ଼ କରିଛନ୍ତି। ତ ବ୍ୟାଙ୍କର ମାନେ କେମିତି ୱାଚଫୁଲ୍ ରହିବେ, କେମିତି ସାବଧାନ ରହିବେ, ସେ ବିଷୟରେ ଆଜି ଡିସ୍କସନ୍ ହେଲା।
ବ୍ୟାଙ୍କର ଯେଉଁ ସମନ୍ୱୟ ବୈଠକ ଥିଲା, ଏଥିରେ ଆମର ଯେଉଁ ବ୍ୟାଙ୍କରେ ବିଭିନ୍ନ ପ୍ରକାର କରପସନ୍ ହେଉଛି ଏବଂ ସେମାନଙ୍କୁ କେମିତି ଆମେ ରକ୍ଷା କରିପାରିବା କଷ୍ଟମରମାନଙ୍କୁ, ସେଇ ଉଦ୍ଦେଶ୍ୟରେ ଗୋଟେ ସଚେତନ ବୈଠକ ଥିଲା। ଏଥିରେ ଆମର ଲୋକାଲ୍ ଯେହେତୁ କୋରାପୁଟ ଟାଉନରେ ଅଛନ୍ତି ବ୍ୟାଙ୍କର୍ସ ମାନେ ୱିଥ୍ ଲିଡ୍ ବ୍ୟାଙ୍କ ମ୍ୟାନେଜର, ଯେଉଁମାନେ କୋଅର୍ଡ଼ିନେଟର, ତାଙ୍କୁ ଆମେ ଡାକିଥିଲୁ। ସମସ୍ତଙ୍କର ଉତ୍ତମ ପ୍ରସ୍ତାବ ରହିଲା, ସଜେସନ୍ ରହିଲା, କେମିତି ତାଙ୍କ ବ୍ୟାଙ୍କମାନଙ୍କରେ ଠିକ୍ ଭାବରେ ଲୋକମାନଙ୍କୁ ଚିଟିଂରୁ ରକ୍ଷାଯାଇ ପାରିବ, ସେ ବିଷୟରେ ଆଲୋଚନା କରାହେଲା।
କ'ଣ ଇନଷ୍ଟ୍ରକ୍ସନ୍ ବା ପରାମର୍ଶ କ'ଣ ଦିଆହେଲା ତାଙ୍କ?
ପରାମର୍ଶ ଆମେ ପରାମର୍ଶ ନାହିଁ, ବରଂ ସେମାନେ ଯେଉଁ ପ୍ରକାର ପରାମର୍ଶ ଦେଲେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।